ସଂକ୍ରମଣ ବଢ଼ିବା ଆଶଙ୍କା ସହିତ ଫେରୁଛି କଟକଣା। ଏବେ ପୁଣି ଥରେ ସରକାରୀ କାର୍ଯ୍ୟାଳୟରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଅଫିସ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏଥିରେ ବ୍ୟତିକ୍ରମ ହେଲେ ଏହାକୁ ବିଶୃଙ୍ଖଳା ବୋଲି ବିଚାର କରାଯିବ। ସବୁ ସମୟରେ ଦୁଇ ଜଣଙ୍କ ମଧ୍ୟରେ 2 ମିଟର ସାମାଜିକ ଦୂରତା ନିୟମ କଡ଼ାକଡ଼ି ହେବ। କରିଡରରେ ଏକାଠି ହୋଇ ଗହଳି କରିବା ମନା। କର୍ମଚାରୀ ନିୟମିତ ହାତ ଧୋଇବେ। କମ୍ କର୍ମଚାରୀ ଏବଂ ଅଧିକାରୀଙ୍କୁ ନେଇ ଅଫିସ ମିଟିଂ କରିବାକୁ ପଡ଼ିବ। ଭିଡିଓ କନଫରେନ୍ସିଂ ଜରିଆରେ ମିଟିଂ ପାଇଁ ଦିଆଯାଇଛି ପରାମର୍ଶ। ଅଫିସ ବିଲ୍ଡିଂ ଗୁଡ଼ିକୁ ଠିକ୍ରେ ସାନିଟାଇଜ ସହିତ ଅଫିସ ଗାଡ଼ିର ଭିତରକୁ ନିୟମିତ ବିଶୋଧନୀକରଣ କରାଯିବ। ଅଫିସ ପ୍ରବେଶ ସ୍ଥାନରେ ସାନିଟାଇଜର ବ୍ୟବସ୍ଥା ରଖିବା ବାଧ୍ୟତାମୂଳକ କରାଯାଇଛି। ବରିଷ୍ଠ କର୍ମଚାରୀ, ଗର୍ଭବତୀ କର୍ମଚାରୀଙ୍କୁ ଜନସାଧାରଣଙ୍କ ସହିତ ସିଧା ସମ୍ପର୍କରୁ ଦୂରେଇ ରହିବାକୁ କୁହାଯାଇଛି।